ହୁଳହୁଳିରେ କମ୍ପିଲା ବଅଁରପାଳ ବ୍ଲକ ପରିସର। ଛଅ ଦଫା ଦାବିରେ ଜି.ପି.ଏମ.ଏଫ୍ କର୍ମୀଙ୍କ ଧାରଣା। ଅନୁଗୋଳ ଜିଲ୍ଲାର ବଅଁରପାଳ ବ୍ଲକ ସମେତ ସମସ୍ତ ଆଠଟି ବ୍ଲକ ସମ୍ମୁଖରେ ଆଜି ପୂର୍ବାହ୍ନ 9 ଘଟିକାଠାରୁ ଜି.ପି.ଏମ.ଏଫ୍ କର୍ମୀମାନେ ଛଅ ଦଫା ଦାବି ନେଇ ଗଣଧାରଣା ଦେଇଛନ୍ତି। ଏହି ଗଣଧାରଣାରେ ଜିପିଏମ୍ଏଫ୍ର ସମସ୍ତ ବିଭାଗ ଯଥା ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ରମାନେ ଛଅ ଦଫା ଦାବି ଯଥା ବକେୟା ଥିବା ସମସ୍ତ ଛଅ ଗୋଟି ବିଭାଗର 6 ମାସର ଦରମା ପ୍ରଦାନ, କାର୍ଯ୍ୟ ଅନୁଯାୟୀ ପ୍ରୋତ୍ସାହନ ରାଶିକୁ ବନ୍ଦ କରାଯାଇ ପୁନର୍ବାର ଦରମା ଭିତ୍ତିରେ କାର୍ଯ୍ୟ ଅନୁଯାୟୀ ବାର୍ଷିକ ଦରମା ପ୍ରଦାନ, ସମସ୍ତ ଛଅ ଗୋଟି ବିଭାଗକୁ ବ୍ୟାଙ୍କ ମାଧ୍ୟମରେ ପ୍ରତ୍ୟକ୍ଷ ଦରମା ପ୍ରଦାନ, ପୂର୍ବଭଳି ସ୍ଥାୟୀ ଦରମା ସହିତ ସ୍ଥାୟୀ ନିଯୁକ୍ତି ପ୍ରଦାନ, ସରକାର ନିଷ୍ପତ୍ତି ନେଇଥିବା ପ୍ରତ୍ୟେକ ରାଜସ୍ୱ ଗ୍ରାମ ଅନୁଯାୟୀ ସିଏଲ୍ଏଫ୍ ଗଠନକୁ ସଂଘ ବିରୋଧ କରିବା ସହିତ ଏହାର ସ୍ଥାୟୀ ସମାଧାନ ନିମନ୍ତେ ଦାବି କରିଛନ୍ତି। ତେବେ ଦାବି ପୂରଣ ନହେଲେ ବ୍ଲକ ସମ୍ମୁଖରେ ଅନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି ସଂଘ ତରଫରୁ ଚେତାବନୀ ଦିଆଯାଇଛି। ଆଜି ବଅଁରପାଳ ବ୍ଲକ ସମ୍ମୁଖରେ ଜି.ପି.ଏମ.ଏଫ୍ କର୍ମୀଙ୍କ ସମସ୍ତ 343 ଜଣ ସଦସ୍ୟ ସନ୍ଧ୍ୟା ପର୍ଯ୍ୟନ୍ତ ଧାରଣା ଦେଇଥିବା ବେଳେ ଆସନ୍ତାକାଲିଠାରୁ ପୁନର୍ବାର ଧାରଣାରେ ବସିବେ କହିଛନ୍ତି।
ଛନ୍ଦା ସାହୁ। ମୁଁ ବୁଢ଼ାପଙ୍ଗ ପଞ୍ଚାୟତର ବୃନ୍ଦାବନପୁର ସିଏଲ୍ଏଫ୍ରେ ଗୋଷ୍ଠୀ ସହାୟିକା ଭାବରେ 6 ବର୍ଷ ଧରି କାର୍ଯ୍ୟ କରୁଛି।
ଆଜି ଆପଣ ଯେଉଁ ବ୍ଲକରେ ଧାରଣା ଦେଇଛନ୍ତି, କ'ଣ ନ୍ୟାଯ୍ୟ ଦାବି ନେଇ ଯେଉଁ ଧାରଣା ଦେଇଛନ୍ତି?
ଆମର ଫାଷ୍ଟ ଦାବି ହେଲା ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆଉ ପରଫର୍ମାନ୍ସ ଅନୁସାରେ ଯେଉଁ ଆମକୁ ଦେଉଛ, ଇନସେଣ୍ଟିଭ୍ ଆକାରରେ କହୁଛନ୍ତି ଦରମା ଦେବେ ବୋଲି, ସେଟା ନ ଦେଇକରି ଆମେ ଫିକ୍ସ ଦରମା ଗୋଟେ ଦିଅନ୍ତୁ। ଆଗରୁ ଆମେ ଯେଉଁ ଭାବରେ ଦରମାଟା ପାଉଥିଲୁ, ଆମକୁ ସେମିତି ଫିକ୍ସ ଦରମା ଦରକାର। ଆଉ ପ୍ରତ୍ୟେକ ଆଞ୍ଚଳିକ ମଞ୍ଚରେ ଆମେ ଯେମିତି ସିଆର୍ପି ଭାବରେ ଜଣେ ଜଣେ ରହୁଥିଲୁ, ଆମେ ସେମିତି ରହିବୁ। ଆଉ ଆମକୁ ଯେମିତି କହୁଛନ୍ତି ଗୋଟେ ରେଭିନ୍ୟୁ ଭିଲେଜରେ ଜଣିଏ ସିଆର୍ପି ରହିବ, ଜଣେ ଗୋଷ୍ଠୀ ସହାୟିକା କାମ କରିବ, ଆଉ ଅନ୍ୟମାନେ ତାହେଲେ କ'ଣ ଯିବେ? ଆମେ ତ ଆଗରୁ ପୂର୍ବ 6 ବର୍ଷ ଧରିକିରି ଆମେ ସବୁ ଗୋଷ୍ଠୀ ସହାୟିକା ଭଉଣୀମାନେ ଏକାଠି କରି, ଏକତ୍ରିତ କରିକି ଆମେ କାମ କରୁଛୁ। ଆଜି ଯଦି ଜଣେ ଗୋଟେ ରେଭିନ୍ୟୁ ଭିଲେଜରେ, ମୁଁ ମୋ ପଞ୍ଚାୟତର ମୋ ଗୋଟେ ରେଭିନ୍ୟୁ ଭିଲେଜରେ ଆଠ ଜଣ ସିଆର୍ପି ଆମେ କାମ କରୁଛୁ। ଯଦି ଆଠ ଜଣରୁ ଆମକୁ ଜଣକୁ ବଛା ହେବ, ଆମେ ସାତ ଜଣ ଆଉ କ'ଣ କରିବୁ?
ଏବେ ଯଦି ଆପଣଙ୍କର ଦାବି ଯଦି ପୂରଣ କରାଯାଏ, କ'ଣ କରିବେ?
ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଗୋଟେ ରେଭିନ୍ୟୁ ଭିଲେଜରେ ଯେମିତି କହୁଛନ୍ତି ଗୋଟେ ସିଆର୍ପି ନ ରହିକିରି ଆମର ପ୍ରତ୍ୟେକ ସିଏଲ୍ଏଫ୍ରେ ଯେମିତି ସିଆର୍ପି ଭାବରେ କାମ କରୁଥିଲୁ, ଆମେ ସେମିତି କାମ କରିବୁ।
ଯଦି ସରକାର ଦାବି ନ ଶୁଣନ୍ତି, ପରବର୍ତ୍ତୀ ପଦକ୍ଷେପ କ'ଣ ଅଛି ଆପଣଙ୍କର?
ଯଦି ସରକାର ଯେତେ ପର୍ଯ୍ୟନ୍ତ ଆମ ଦାବି ନ ଶୁଣିଛନ୍ତି, ଆମେ ସେତେ ପର୍ଯ୍ୟନ୍ତ ଏମିତି ଧାରଣାରେ ବସିଥିବୁ।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ସୁଜାତା ସିଂ। ମୁଁ ଜଣେ ବ୍ୟାଙ୍କ ମିତ୍ର, କୋଲାଡ଼ ବ୍ରାଞ୍ଚ ପିଏନ୍ବି ବ୍ୟାଙ୍କରେ ବ୍ୟାଙ୍କ ମିତ୍ର ଭାବେ ଅଛି। ମୋର
ବ୍ୟାଙ୍କ ମିତ୍ରର କାମ କ'ଣ?
ବ୍ୟାଙ୍କ ମିତ୍ର କାମ ହେଲା ମାଆମାନଙ୍କର କେମିତି ଆମେ ସୁବିଧାରେ ତାଙ୍କ ଆକାଉଣ୍ଟ ଖୋଲିବୁ, ତାଙ୍କର ବହି ଖୋଲିବୁ, ତାଙ୍କୁ ମାନେ ଠିକ୍ରେ କେମିତି ଲୋନ୍ ପ୍ରଦାନ କରିବୁ, ଲୋନ୍ ପରିଶୋଧ କରିବୁ, ଇନ୍ସୁରାନ୍ସ PMJJY, PMSY, APY କେମିତି କରିବୁ, ମାଆମାନେ ସବୁ ସରକାର ସୁବିଧାର କେମିତି ସେ ସୁଯୋଗ ପାଇବେ, ଆମେ ତା ପାଇଁ ବସିଛୁ ବ୍ୟାଙ୍କରେ।
ଆପଣ ଏତେ ସରକାରଙ୍କ ସୁବିଧା ସବୁ ଲୋକଙ୍କ ପାଖରେ ପହଞ୍ଚେଇ ଦେବା ତଥାପି ଆପଣ ଆଜି ଧାରଣା ବସିଛନ୍ତି, କ'ଣ କହିବେ କି ନେଇ?
ଆଜି ଆମେ ମାଆମାନେ ସବୁ ରାଜରାସ୍ତାରେ, କାରଣ ଆମେ 6 ମାସ ହେଲା ଦରମା ପାଇନୁ। ଆମର ଯେଉଁ ପରଫର୍ମାନ୍ସ ବୋନସ୍ କରିଛନ୍ତି, ଆମେ ସେଥିରେ କୌଣସି କାର୍ଡ଼ରେ ବି ଆମେ ସନ୍ତୁଷ୍ଟ ନୁହଁ। କାରଣ ଆମେ ସମସ୍ତଙ୍କ ବ୍ୟାଙ୍କ ତ ସମାନ ସୁବିଧା ନୁହଁ। କାହାର ଘର ପାଖରେ ଥିଲେ, କାହାର 5 କିଲୋମିଟର। ମୁଁ କହୁଛି ମୋ ବ୍ୟାଙ୍କ 5 କିଲୋମିଟର, ମୋତେ ଯିବା ଆସିବାର ମୋର ଗାଡ଼ି ଭଡ଼ା ହିଁ 2000 ପଳାଉଛି। ଏଇ ଯେଉଁ ଇନସେଣ୍ଟିଭ୍ ଗୁଡ଼ିକ କରିଛନ୍ତି, ଆମ ପାଇଁ ସେଇଟା ଶୋଚନୀୟ ଭାବେ ନୁହଁ। ଆମର ସ୍ଥାୟୀ ଦରମା, ପୂର୍ବ ଭଳି ଯେଉଁ ସ୍ଥାୟୀ ଦରମା ପାଇଥିଲୁ, ଆମକୁ ସ୍ଥାୟୀ ଦରମା ନିଯୁକ୍ତି କରାଯାଉ, ଆକାଉଣ୍ଟ ପେ କରାଯାଉ, ପରଫର୍ମାନ୍ସ ବୋନସ୍ ବନ୍ଦ କରାଯାଉ। ଆମର ହେଲା ଗୋଟିଏ ଗାଁରେ ଗୋଟିଏ ଯେଉଁ ରେଭିନ୍ୟୁ ଭିଲେଜ୍ କଲେ, ମୁଁ ଦେଖିଲି ଆମ ସିଆର୍ପି ଭଉଣୀମାନେ, ଆମ ବ୍ୟାଙ୍କ ଭିତରେ ଆମେ ସମସ୍ତେ କାନ୍ଦିଲୁ ବସିକି। ଆମେ ସମସ୍ତେ ଗୋଟେ ଜିପିରେ ଏକାଙ୍ଗୀ ଭାବେ ଜଡ଼ିତ।
ନାଇଁ, ଗୋଟେ ସରକାର ଆପଣଙ୍କୁ କହୁଛନ୍ତି ଯେ ଗୋଟେ ରେଭିନ୍ୟୁ ଭିଲେଜରେ ଗୋଟିଏ ହିଁ କମିଟି ଗଠନ ହେବ, ଏହାଦ୍ୱାରା ଆପଣଙ୍କର ଅସୁବିଧା କ'ଣ ହେବ?
ଆମର ଦେଖନ୍ତୁ, ଆମ ପଞ୍ଚାୟତରେ ଆମର ଛଅଟି ସିଆର୍ପି ଅଛନ୍ତି। ଯଦି ଛଅଟି ସିଆର୍ପିରେ ଆମର କାମ ଫୁଲଫିଲ୍ ହେଉନି, କ'ଣ ଗୋଟିଏ ସିଆର୍ପି ମାସେ କରିପାରିବ? ଆମର 185 ଏସ୍ଏଚ୍ଜି, କ'ଣ ସେ ସିଆର୍ପି ମା ଗାଁ ଗାଁ ବୋଲି କରିପାରିବ? 185ର ଡାଟା ଆମକୁ ଦେଇପାରିବ? କେବେ ବି ଦେଇପାରିବନି।
ସମୟରେ ମା ମାନଙ୍କୁ ଏତେ ସମ୍ମାନ ଦେଇକି ଏତେ ରୋଜଗାର ଦେଇଥିଲେ, ଏବେର ସରକାର ଏଇ ଦେଇନାହାନ୍ତି, କ'ଣ କହିବେ ସରକାରଙ୍କୁ ନେଇ?
ସରକାରଙ୍କ ଭିତରେ ମୋର ଏତିକି ଅନୁରୋଧ, ମୋର ସବୁ ଭଉଣୀମାନେ ଯେମିତି ସ୍ଥାୟୀ ନିଯୁକ୍ତି ପାଆନ୍ତୁ, ପୂର୍ବ ଭଳି ଆମେ ଯେମିତି ପାଉଥିଲୁ ଦରମା ସେଇଭଳି କରାଯାଉ। ଆଉ କିଛି କହିବାର ନାହିଁ। ମୋ ଭଉଣୀମାନେ 6 ମାସ ପାଇନାହାନ୍ତି, ବହୁତ ଦୁଃଖର ବିଷୟ। ମୋତେ ଏତିକି ଦୁଃଖ ଲାଗୁଛି, ମୋ ଭଉଣୀମାନେ ଆଜି ଆମେ ସବୁ ରାଜରାସ୍ତାରେ ଆସିଅଛୁ। ମୁଁ କିଛି କହିପାରୁନି।
ବଅଁରପାଳ ବ୍ଲକ ବୁଢ଼ାପଙ୍ଗ ଜିପି। ମୁଁ ସରକାରକୁ ଏତିକି ଅନୁରୋଧ କରୁଛି, ଆମେ ଯେଉଁ ଆଜି ଏଠି ଉପସ୍ଥିତ ଅଛୁ ଛଅ ଗୋଟି କ୍ୟାଡର, ଆମର ଏତିକି ଦୁଃଖ ହେବାରୁ ଆମେ ଏଠି ଉପସ୍ଥିତ ହେଇଛୁ। ଆମେ 6 ମାସ ହେଲାଣି କାମ କରୁଛୁ, ହେଲେ କିନ୍ତୁ ଆମେ ପାରିଶ୍ରମିକଟା ପାଇନୁ। ଆମେ ସରକାରକୁ ଏତିକି ଅନୁରୋଧ କରୁଛୁ, ଆମେ 6 ଗୋଟି କ୍ୟାଡରକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆମର ପାରିଶ୍ରମିକ ଆମର କର୍ମ ଅନୁସାରେ ଆମେ ଯେତିକି କାମ କରୁଛୁ, ସେତିକି ପାରିଶ୍ରମିକ ଆମେ ପାଇବା ଯୋଗ୍ୟତା ଯେତିକି ଆମେ କରିପାରୁଛୁ, ସେତିକି ଆମକୁ ଦିଅନ୍ତୁ। ଆମେ ଆମର ଆକାଉଣ୍ଟ ପେ କରନ୍ତୁ। ଆମର ଯେଉଁ ପ୍ରୋତ୍ସାହନ ରାଶି ଗୁଡ଼ାକ ବନ୍ଦ କରାଯାଉ। ଆଉ ସରକାରକୁ ଏତିକି କହୁଛି, ସ୍ଥାୟୀ ଦରମା ଆମକୁ ଦିଆଯାଉ ଆଉ ସବୁ 6 ଗୋଟି କ୍ୟାଡରକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ସରକାରକୁ ମୁଁ ଏତିକି ଅନୁରୋଧ କରୁଛି। ତେବେ ତ ଆଉ ଆମେ ସରକାର ପାଖରେ କିଛି କହିବାକୁ, ସମସ୍ତଙ୍କ ପାଇଁ, ସବୁ ବ୍ଲକ ପାଇଁ, ଓଡ଼ିଶାର ଯେତେ ମା ଭଉଣୀ ସମସ୍ତଙ୍କ ପାଇଁ ମୁଁ ଅନୁରୋଧ କରୁଛି, ସମସ୍ତଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ।
ନମସ୍କାର, ମୋ ନାଁ ସୁନୀତା ଦାସ। ମୁଁ ତୁରଙ୍ଗ ପଞ୍ଚାୟତର MBK ଭାବେ କାର୍ଯ୍ୟ କରୁଅଛି ଆଉ ବଅଁରପାଳ ବ୍ଲକରେ କାର୍ଯ୍ୟ କରୁଅଛି।
କ'ଣ ପାଇଁ ଆଜି ବ୍ଲକର ସମ୍ମୁଖରେ ଯେଉଁ ଧାରଣା ଦେଇଛନ୍ତି, କ'ଣ ଆପଣଙ୍କର ଦାବି ଅଛି?
ଆମର ଦାବି ଅଛି ଯେ ସରକାରଙ୍କୁ ଆମେ ଆପଣଙ୍କ ଭାଇମାନଙ୍କ ଜରିଆରେ ଯେ ଆମର ଦାବି ଗୁଡ଼ିକ ପହଞ୍ଚାଇବାକୁ ଚାହୁଁଛୁ। ଆମର ଯେଉଁ କ୍ୟାଡ଼ରମାନେ ଅଛନ୍ତି, ପୂର୍ବରୁ ଆମେ ଦରମା ଆକାରରେ ପାଉଥିଲୁ, ସ୍ଥାୟୀ ଦରମା ଆକାରରେ ପାଉଥିଲୁ, କିନ୍ତୁ ବର୍ତ୍ତମାନ ସେ ଆମକୁ ପାରିଶ୍ରମିକ ଅନୁସାରେ ଦରମା ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତ ସେଥିପାଇଁ ଆମର ମାନେ 5 ଗୋଟି କ୍ୟାଡ଼ର ଯେଉଁ କାମ କରୁଛୁ, ସେଥିରେ ଅସନ୍ତୋଷ। ସେଥିପାଇଁ ଆମେ ସରକାରଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛୁ, ପୂର୍ବ ଭଳି ଯେମିତି ଆମେ ସ୍ଥାୟୀ ଦରମା ପାଉଥିଲୁ, ସେଇ ସ୍ଥାୟୀ ଦରମା ଆମକୁ ମିଳୁ।
କେତେ ମାସ ହେଲା ଦରମା ମିଳିଲା?
ଆମକୁ 6 ମାସ ହେଲାଣି ଦରମା ମିଳୁ।
କ'ଣ କ'ଣ ସବୁ ଦାବି ରହିଛନ୍ତି?
ଆମର ଦାବି ରହିଛି ଯେ ଆମକୁ ସ୍ଥାୟୀ ଦରମା ପ୍ରଦାନ କରାଯାଉ, ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଉ, ଆକାଉଣ୍ଟ ପାଇଁ ଆମକୁ ପ୍ରଦାନ କରାଯାଉ, ପରଫର୍ମାନ୍ସ ବୋନସ୍ ବନ୍ଦ କରାଯାଉ, ଆଉ 6 ମାସର ବକେୟା ରାଶି ପ୍ରଦାନ କରାଯାଉ। CL ସରକାର ଆମର ରେଭିନ୍ୟୁ ଭିଲେଜ ପ୍ରତି ଆମର CLF ଗଠନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଆମର ଆଞ୍ଚଳିକ ମଞ୍ଚ ଅନୁସାରେ ଆମର CRP ମାନେ କାର୍ଯ୍ୟ କରୁଥିଲେ, ତ ବର୍ତ୍ତମାନ ସେଗୁଡ଼ିକ ରେଭିନ୍ୟୁ ଭିଲେଜରେ CRP CLF ଗଠନ ହେବ। ତ ସେଇ ଜିନିଷ ଆମର CRP ମାନେ ବା ଆମ ଭଉଣୀମାନଙ୍କ ଭିତରେ ଆମେ ସମସ୍ତେ ସରକାର ପାଖରେ ପହଞ୍ଚାଇବାକୁ ଚାହୁଁଛୁ ଯେ ଏମିତି ଆମର ସେଇ ରେଭିନ୍ୟୁ ଭିଲେଜଟି ବନ୍ଦ କରି ଯେମିତି ପୂର୍ବ ଭଳି ଆମର ଆଞ୍ଚଳିକ ମଞ୍ଚରେ CRP ମାନେ ନିଯୁକ୍ତି ପାଉଥିଲେ, ସେଇଭଳି ଭାବରେ କାର୍ଯ୍ୟ କରିବେ।
ଦାବି ରଖିଛନ୍ତି ଯେ ବ୍ୟାଙ୍କରେ ଆପଣ ଦରମା ପାଇବେ। ଏବେ ଦରମା କେଉଁ ହିସାବରେ ପାଉଥିଲେ?
ପୂର୍ବରୁ ଆମେ ଏବେ ଦରମା ଆମେ ପାଉଥିଲୁ ପଞ୍ଚାୟତରୁ, ଆମେ ପଞ୍ଚାୟତରେ ଆମର କାର୍ଯ୍ୟକୁ ନେଇକି ମାସିକ କାର୍ଯ୍ୟକୁ ଫିକ୍ସ ଦରମା।
କିଏ ଦେଉଥିଲା ଦରମା? କାହା ହାତରୁ ଦରମା ପାଉଥିଲେ?
ସରକାରଙ୍କ ତରଫରୁ। ଆମ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ଆମର 4ଟି ଆକାଉଣ୍ଟ ଅଛି, IB ଆକାଉଣ୍ଟରୁ ଆମେ ଆମର ଦରମା ପାଉଥିଲୁ।
ଆଉ ଆଜି ଯେଉଁ ଧାରଣା ଦେଇଛନ୍ତି, ବରପାଳରେ ଧାରଣା ଦେଇଛନ୍ତି, ଆଉ କେଉଁ କେଉଁ ସ୍ଥାନରେ ସବୁ ଏଇଭଳିଆ ଧାରଣା?
ଆମର ଆମ ରାଜ୍ୟର 314ଟି ବ୍ଲକରେ, ପ୍ରତି ବ୍ଲକରେ ଏଇଭଳି ଭାବରେ ଆମେ BDOଙ୍କୁ ଆଉ ତହସିଲଦାରଙ୍କୁ, IICଙ୍କୁ ଆଉ ଆମର BPM ମ୍ୟାଡ଼ାମଙ୍କୁ ଆଉ ମିଶନ ଶକ୍ତିର PPC ସାର୍ଙ୍କୁ ମଧ୍ୟ ଦାବି ଜଣେଇକି ଆଜି ଆମର ଧାରଣାରେ ବସିଛୁ।
ମୁଁ ଶିବାନୀ ସାହୁ, ମୁଁ ବନ୍ଦା ପଞ୍ଚାୟତରେ ପ୍ରାଣୀମିତ୍ର ଭାବରେ କାର୍ଯ୍ୟ କରୁଅଛି।
କ'ଣ ପାଇଁ ଆଜି ଯେଉଁ ବ୍ଲକ ଅଫିସ୍ ଆଗରେ ଧାରଣା ଦେଇଛନ୍ତି, କ'ଣ କାରଣ ଅଛି ଧାରଣା ଦେବା?
ଆମର ଦାବି ହେଲା, ଆମର ଯେଉଁ ସରକାର ଯେଉଁ କରିଛନ୍ତି ଇନସେଣ୍ଟିଭ୍ ଟାଇମ୍ ଯେଉଁ ପାରିଶ୍ରମିକ ଦେବା ପାଇଁ, ସେଇଟା ବନ୍ଦ କରିକି ଆମକୁ ସ୍ଥାୟୀ, ମାନେ ସ୍ଥାୟୀ ଦରମା ଦେବେ, ପରମାନେଣ୍ଟ ଦରମା ଦେବେ।
କେତେ ମାସ ହେଲା ଦରମା ପାଇନାହାନ୍ତି?
6 ମାସ ହେଲାଣି, ଏପ୍ରିଲରୁ।
ଏପ୍ରିଲରୁ ଦରମା। ପୂର୍ବରୁ ଯେଉଁ ସରକାର ଥିଲେ କେଉଁ ଭଳି ଭାବରେ ଦରମା ଦେଉଥିଲେ ଓ ବର୍ତ୍ତମାନର ଯେଉଁ ସରକାର ଅଛନ୍ତି 6 ମାସ ହେଲା ଦରମା ଦେଇନାହାନ୍ତି।
ଆମକୁ ଫିକ୍ସ ସାଲାରୀ ଦେଉଥିଲେ, ସେ ଯେଉଁ ଦେଉଥିଲେ।
କେତେ ଟଙ୍କାର ଫିକ୍ସ ସାଲାରୀ ଦେଉଥିଲେ ପ୍ରାଣୀ ମିତ୍ର?
ଏବେ ଆମେ ଯେଉଁ ଏବେ ପାଉଛୁ 6250।
କିନ୍ତୁ 6 ମାସ ହେଲା ମିଳିନାହିଁ।
6 ମାସ ହେଲା ମିଳିନାହିଁ।
କେତେବେଳୁ ବସିଲେଣି?
ଆମେ 10ଟାରୁ ବସିଲୁଣି।
କ'ଣ ରହିବ ଆଗକୁ ପଦକ୍ଷେପ ଯଦି ନ ଶୁଣେ?
ସରକାର ନ ଶୁଣିବା ପର୍ଯ୍ୟନ୍ତ ଆମେ ଏମିତି ଗଣଧାରଣାରେ ବସି ରହିବୁ।
କେତେ ଦିନ ଧାରଣାରେ ବସିବେ ବୋଲି?
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ସରକାର ଆମର କଥା ଶୁଣି ନାହାନ୍ତି, ଆମେ ସେ ପର୍ଯ୍ୟନ୍ତ ଗଣରେ ବସିବୁ।
ଲିଖିତ କାହାକୁ କାହାକୁ ଦେଇଛନ୍ତି?
BDO ସାର୍ଙ୍କୁ ଦିଆହେଇଛି, ତାପରେ II ସାର୍ଙ୍କୁ ଦିଆହେଇଛି, ତହସିଲ ସାର୍ଙ୍କୁ ଦିଆହେଇଛି, ଆମ ମିଶନ ଶକ୍ତି BPM ମ୍ୟାଡ଼ାମକୁ ବି ଦିଆଯାଇଛି।
ଏପର୍ଯ୍ୟନ୍ତ କୌଣସି ଅଧିକାରୀ ଆସି ଆପଣ ପହଞ୍ଚିଲେଣି?
ନା, ପହଞ୍ଚି ନାହାନ୍ତି କେହି।
ବିଡ଼ିଓକୁ ଯେତେବେଳେ ଦାବିପତ୍ର ଦେଲେ, ବିଡ଼ିଓ କ'ଣ କହିଲେ? ସରକାରଙ୍କ ରିପ୍ରେଜେଣ୍ଟେଟିଭ୍ ହିସାବରେ ବିଡ଼ିଓ କ'ଣ ଆପଣଙ୍କୁ କହିଲେ? ବିଡ଼ିଓ କ'ଣ କହିଲେ? ଦାବିପତ୍ର ଯେତେବେଳେ ଦେଲେ, ବିଡ଼ିଓ କ'ଣ କହିଲେ ଆପଣଙ୍କୁ?
ସେ କହିଲେ କରିବା ଗଣଧାରଣା ମାନେ କରିବା ପାଇଁ।
ଅନୁଗୋଳରୁ ମଦନ ନାୟକଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।